ଆମର୍ ଗାଁ ଧନୁଯାତ୍ରାରେ ଏଲେକ୍ସ ବାବା ଆସିଥିଲେ ଯେ ଲୋକ୍ ତ ଲୋକର୍ ଖନ୍ଦେ ବସିକରି ଦେଖିକରି ସୁଟିଂ କରି କରି ମଜା ମାରୁଥିଲେ। ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ କରୁଛେଁ ଗୁଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ କେ। ବ୍ଲଗ୍ ଅପଲୋଡ କରବାଟା ଟିକେ ଲେଟ୍ ହେଲା ଯେ ମାଫ କରବେ, ତାର ପରେ ପରେ ଆଉ ଗୁଟେ ବ୍ଲଗ୍ ଆଏବା। ଫାଇନାଲି ପହଞ୍ଚି ଗନି ଆମର ଫ୍ୟାମିଲି ସାଙ୍ଗେ ଆମର ଗାଁ ମୁରିବାହାଲ ଧନୁଯାତ୍ରା ମହୋତ୍ସବ କେ। ଇ ଆଜ୍ଞା କେ ଦେଖ, ଆକାଶ ଦୁଲିକେ କେନ୍ତା ଡଗୋ ଡଗୋ ଠକଉଥିଲେ, ତାର ସାଙ୍ଗେ ସାଙ୍ଗେ ସାଗର ଭାଇ ବି ଠକଉଥିଲେ ହୋ। ଭିଡ଼ ଯେନ୍ତା ହେଇଥିଲା ଯେ ଦେଖିକରି ପାଗଲ ହେଇଯିବ। ଇ ଭିଡ଼ ଭିତରେ ବି ମୁଇଁ ମଦନ ଭାଇ କେ ଭେଟି ପକାନି, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଖାଡୁ ଗାଁ କେ ବି ଭେଟି ପକାନି ହୋ। ଅନ୍ଧାରେ ମୋର ମୁହଁ କାନ ନି ଦିଶୁତରେ ବି ଆର୍ ସ୍ଲୋ ମୋସନ ରେ ଷ୍ଟାଇଲ ମାରିକି ଚାଲି ପକାନି। ଆରୁ ଲାଇଟ୍ ଉଙ୍କିଆ କେ ଆନି ଦେଖୁଛ ତ କେନ୍ତା ହ୍ୟାଣ୍ଡସମ୍ ଦିଶୁଛେ ଯେ। ଇ ଶୀତ ମାସେ ଚିକେନ ସେକ୍ ଯେନ୍ ହିସାବେ ପୋଡ଼ଉଥିଲେ ଯେ ଦେଖିକରି ଲାହା ଥିପି ଯାଉଥିଲା, ହେଲେ ଖାଇଲେ ଭଲ୍ ନି ଲାଗୁଥିଲା। ଇ ଛୁଆ ମାନଙ୍କର ଡେଗା ଉଲଚା ଦେଖିକରି ନିଜର ବଚପନା ସୁର ଆସି ଯାଉଥିଲା। ହେଲେ ଇ ଥଣ୍ଡା ତେ ମେକା ଗୁଟେ ଖାନି ଯେ ଦିଲ ପୁରା କୁର୍ତ୍ତା କୁର୍ତ୍ତା ହେଇଗଲା। ଆପଣ ମାନେ ତ ଜାନିଛନ୍, ଇ ମେଲା ଗୁଟେ ଛୁଆନୁ ବୁଢ଼ା ତକ୍ ସମକର ଲାଗି ମौज ମସ୍ତି ଲାଗି ହେସି। ଚାଲ ଏବେ ଆଲେକ୍ସ ବାବା ସାଙ୍ଗେ କଲଚରାଲ ପ୍ରୋଗ୍ରାମ ଟିକେ ଦେଖଉଛେଁ। ପହଲା ତ କଂସ ମହାରାଜ ଆଲେକ୍ସ ବାବା କେ ସ୍ୱାଗତ କଲେ।
ଭାଇ ତାରପରେ ସାର୍ ବେଡ଼ା ଲାଜୁଛେ।